ଗୋଡ଼, ମୁଣ୍ଡ ଆଉ ବେକ, ଡେଣା, ପୁଣ୍ଟା ସବୁ ଏଇଠି ଭଜା ହେଉଛି। ହଁ। Hello friends, good morning, welcome back to my channel Anshika Designer Vlogs. ଆମେ ତ ସମସ୍ତେ ପଳେଇ ଆସିଥିଲୁ ଆଉ ଆଜି ଆସୁଛନ୍ତି ବାବୁର ଦାଦା ନାନା। ଆଜି ଆସିବେ ସେମାନେ, ପ୍ରାୟ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେବ। ତ ଏବେ ଆମେ ଟିକେ ଘର କାମ କରିବୁ, ବହୁତ ସାରା କାମ ରହିଛି। ଆଉ ଇଏ ହେଉଛି ବହୁତ ନଟି ବୁଢ଼ୀ। ହଁ, ବୁଢ଼ୀ ମାଆକୁ ସେ ଭାରି ହଇରାଣ କରୁଛି। ବୁଢ଼ୀ ମା କହୁଛି ମୁଁ ପାରିବିନି ତାକୁ କହିକି ଗୁରୁଣ୍ଡି ଗୁରୁଣ୍ଡି ପଳାଉଛି ନା। ଆଉ ଦିଦି ସେପଟେ କ'ଣ ଟିକେ କରୁଛନ୍ତି, ନହେଲେ ଦିଦି ବି ଧରିଥାନ୍ତେ। ଝିଅ ଯାଇଛି ପ୍ରୀତି ପ୍ରାଚୀ ଘରକୁ। ହଁ, ଡାକିଥିଲେ ତ ତା ବଡ଼ ମା କହିଲେ ଯେ ଏଇଠି ଛୁଆମାନଙ୍କ ସହିତ ପିଠା ଖାଇବ, ପଠେଇ ଦିଅ କହିକି, ତ ସେଇଥିପାଇଁ ପଠେଇ ଦେଇଛି, ଆସିନି ସେ। ଠିକ୍ ଅଛି, ଘର କାମ ତ ରହିଛି, ସକାଳୁ ଟିକେ କରିବା। ଏଇ ଛୁଆ ଧରିକି ହୁଏ ନାହିଁ। ଇଏ କ'ଣ କରୁଛି କି, ଯେବେରୁ ଘରକୁ ଆସିଛି ତାର ଉଠିବାଟା ବହୁତ ଜଲ୍ଦି ହେଇଯାଇଛି। ସକାଳୁ ଉଠି ପଡ଼ୁଛି, ଉଠିଲା ମାନେ କାଖେଇକି ରହିବ କାକୁରେ। ଆଉ ସେ ତ ନଣ୍ଡା ହେଇକି ଥଣ୍ଡା ଲାଗୁଛି ବୋଧେ, ମୁଣ୍ଡରେ ଟୋପି ପିନ୍ଧି କରୁଛନ୍ତି। ପୁରା ଚୁଟି ପଳେଇଛି ନା। ଠିକ୍ ଅଛି, ନିଅ ବାବୁକୁ ଧର, ମୁଁ ଜଲ୍ଦି କରେ। ଚାଉଳ ସକାଳୁ ଭିଜିବା ପାଇଁ ଦେଇଥିଲି ପିଠା କରିବା କହିକି, ସେଗୁଡ଼ା ପିସିବାର ଅଛି।
ସେଇ ଘରଟା ଖୋଲି ଦେ, ହାଇ ଘରଟା।
ଖୋଲା ନାଇଁ କି?
ନାଇଁ, ସେଇଟା ଖୋଲିଦେ, ଦେଖିବ ଢୁକିଯିବ।
କାହିଁ ଗଲେ ତାର ବାପା? ଘାରିଟା ହେଲେ ପକେଇ ଦେଇ ହେଲେ ସିନା ଧରବା।
ଘାରିଟା ବିନା ଘାରିରେ ତ
ଶୁଣୁଛ ନା?
କାହିଁ ହେଠି ଅଛି?
ଆଉ କ'ଣ ଗଲେ?
ହାଇ ଆଉ ଦେଖିଥିଲି।
କି ବୋଇକି ଆସିଲ ଗା ନାନୀ? କି ଗୋ, ବଡ଼ ମା ଘରୁ କି କି ଧରିକି ପନେଇ ଆସିଲ ତୁମେ? ଯାଇଥିଲା ଯେ କି ଗାଁ ଏତେ ଜିନିଷ ଯେ କାହିଁ ଯାଉଛ?
କାହିଁ ନାଇଁ, ତୁମର ଘର ନିଏ ଦେଇଛୁ।
ଆମର ଘର ନିଆଁ ଦେଇଛୁ ଏତେ। ଆଉ ବାବୁ ଯେ ଚପଲ ବି ପିନ୍ଧି ନାହିଁ ଆସିଛନ୍।
କିଟା କିଟା?
ହଁ, ଭୋକ ହେଇଛି, ଖାଇବ।
ପିଠା କ୍ଷୀରଟା ଗରମ କରବ।
ଏ ବାବୁ, ଏଟା ବସ ତଫାନ, ପିଠା ବନେଇବା ଗୋ, ପିଠା ପୁଡ଼ବା, ଝଟୁଆ ପିଠା।
ପିଠା କରଉଛି।
ହଁ, ବ୍ରଶ କରିକି ଆସିବ ତେବେ, ହଁ ନା? ଆଉ ଚପଲ ବି ନେଇ ପିନ୍ଧି ତବେ ତମ ସବୁ ପଳେଇ ଆସିଛନ୍। ଆଉ ସେ ଆମରଟାକେ ବଡ଼ଟାକେ ପଠେଇବ, ବାବୁକେ ଆଣିତେ ଯାଉଛ କହି ସପାର ଖଣ୍ଡିଆ।
କାକା ପାଣି ଦଉଛି କି?
ଇଏ ପିଆଜ ଗାରେ ଦଉଥିମି। ମାର ଦିଅ, ଭର୍ତ୍ତି କର ସେଇ ଘରେ।
ଆଉ ସିଆଡ଼ୁ।
ଛାଡ଼େ ବେଟା, କୋକ ଧରବା, କୋକ ଚିଚି ଖାଇବା।
ସିଆଡ଼ୁ, ସିଆଡ଼ୁ। ଖୋଲ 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 ଖୋଲ।
ଚା ଚା।
ଖୋଲ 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 ଖୋଲ।
ଉଡ଼ି ଉଠି ଆନା କି ଦିଦି, ଚାଲ।
ଖୋଲ ଖେଦ।
ହେଇ, ଚାଲ।
ଖୋଲ।
ହଁ, ବସେଇନୁ ପାରିଛୁ ଆଉ।
ମଣିଷ ହେଇକରି ଯା, କାକାକେ ଧରିଦେଲେ ଇନା ଫଟାଫଟ ବନେଇ ଦିଆ।
ଆସମେ ଆସମେ, ଶାଗ ଇଏ କାଟୁଥିନେ ଦୁଇଟା। ୟାକେ ଟିକେ ଧର, ତାର ଖାଇବାଟା ବାହାରେ। ନାଇଁ ଯାଇ ଦେଖୁଛି, ଭୋକରେ ହେଇଛି। ଏମିତି ପାଣି ଦଉଛ ଚିରକେଇ ଚିରକେଇ? ସେ ପାଇଁ ସମସ୍ତେ ଟିକେ ଟିକେ ପାଣି ପାଇ। ଓହୋ, ଏତେ ଦିନ ଘରେ କେହି ନାହିଁ ବେଳେ ସବୁ ଝାଉଁଳି ଗଲା। ଆମେ ବାହାରେ ରହିବା ବେଟା, ସେଇଠି ପାଣି କାଦୁଅରେ ଯିବାନି ନା। ହେ, ବାଇଗଣ ଗଛର ମୂଳରେ ପାଣି ଦେବ ନା ଉପରେ ଦେବ ଫଳ ଗାରେ? ଚାଲ ରେ ଚାଲ, ଗରମ ପାଣି କରିବା ବେଟା।
ମଣିଷ ମାଇଁସ କେହି ନାଇଁ ଖାଇକେ ନହେଲେ ସବେ। ଆଉ ଦିନେ ଟିଭିରେ ନ୍ୟୁଜ୍ ଦଉଥିଲା ନାଇଁ କି, କାଉକୁ କି ପାଇଁ ଖାଆନ୍ତି ନାହିଁ, ସବୁ ଚଳେଇ ତ ସଭିଏଁ ଖାଉଛନ୍, କାଉକୁ କିସ ପାଇଁ ଖାଏ ନାହିଁ, କାଉ ଗୁହ ଖାଇ ଯୋଗୁରେ କେହି ଖାଆନ୍ତିନି, ସେମିତି ବୋଲିଲା।
ଆଉ ଏଗା ଆଉ ନାଇଁ ଖାଉଛନ୍।
ସେମିତି କହିଲା।
କାଖେଇ ଦିଅ ବିଚରାକୁ। ସେ ତମ କଥା ବୁଝିପାରୁଛି ଭାବୁଛ, ପକଉଛି କହୁଛୁ। ବାପାଟା ନା ଧନଟା। ହଉ, ଇଏ ଯାଇଥିଲା ପ୍ରୀତି ପ୍ରାଚୀ ଘର ଆଉ ଧରିକି ଆସିଛି ପିଠା ହଟକେସେ, ଆଉ ତାର କ୍ଷୀର ବଟଲେ ନେଇକି ଆସିଛି। ଯାଇଥିଲା ତ ସେଇଥିପାଇଁ ନାନୀମାନେ ଭର୍ତ୍ତି କରିକି ଦେଇଛନ୍ତି। ଆଉ ମୁଁ ଏଇଠି ଚାଉଳ ଭିଜେଇଥିଲି। ମୁଁ କ'ଣ କରେ କି ଚାଉଳଟାକୁ ଭିଜେଇକି ରଖିଦିଏ 10 ମିନିଟ୍, ତାପରେ ହେଉଛି ପାଣିରୁ କାଢ଼ିକି ରଖିଦିଏ। ହେଲେ ଯେଉଁ ପାଣିଟା ଥାଏ ନା, ସେଇଟା ଚାଉଳ ପୁରା ଟାଣିଦିଏ, ଏମିତି ଶୁଖା ଶୁଖା ହେଇଯାଏ, ଯେମିତି ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସୁବିଧା ହୁଏ। ତ ୟାକୁ ବି ଚୁନା କରିବାର ବି ଅଛି। ଆମ ଚିକେନର ଗୋଡ଼, ମୁଣ୍ଡ ଆଉ ବେକ, ଡେଣା, ପୁଣ୍ଟା ସବୁ ଏଇଠି ଭଜା ହେଉଛି। ଖାଲି ପିଆଜ ଦିଆହେଇଛି, କଞ୍ଚା ଲଙ୍କା, ଟିକେ ଚିକେନ ପାଉଡ଼ର, ହଳଦୀ ଆଉ ଟିକେ ଲଙ୍କା ଗୁଣ୍ଡ। ପୁରା ମସ୍ତ ଫ୍ରାଏ ହେଇଛି। ଏଇଟା ଭଲ ଟେଷ୍ଟ ଲାଗେ। ମୋତେ ଜଣା ଅଛି, ଏବେ ବହୁତ ଜଣ କହିବେ ଯେ ପୁଣ୍ଟା ଭଜା ଖାଉଛ କହିକି। ଯେଉଁମାନେ ବି ଗାଁ ଗଣ୍ଡାରେ ରହୁଥିବେ, ଦେଶୀ କୁକୁଡ଼ା ପୁଣ୍ଟା ଖିଆଯାଏ ଜାଣିଥିବେ। ତାକୁ ଏମିତି ବି ନୁହଁ ଯେ ଡାଇରେକ୍ଟ ପୁଣ୍ଟାଟାକୁ ଆଣିକି ବନା ହୁଏ। ତାକୁ ଛୋଟ ଛୋଟ ପିସ୍ କରିକି ଯେମିତି ସଫା କରିଦିଅନ୍ତି ଫାର୍ଷ୍ଟ। ସଫା କଲା ପରେ ହେଉଛି ତାକୁ ଛୋଟ ଛୋଟ ପିସ୍ କରିଦିଅନ୍ତି। ପିସ୍ କଲା ପରେ ହେଉଛି ତାକୁ ଲୁଣ ଦେଇକି ଘଷିକି ଧୁଆ ହୁଏ। ସେଇଠୁ ଗରମ ପାଣିରେ ତାକୁ ଫୁଟା ହୁଏ। ଫୁଟେଇକି ପୁଣି ଥରେ ତାକୁ ଚକଟିକି ଧୋଇଲା ପରେ ଯାଇକି ରୋଷେଇ ହୁଏ। ତ ଯିଏ ଯେମିତି ଖାଇବାଟା ସମସ୍ତଙ୍କ ଅଲଗା ଅଲଗା, ସେମିତି କହିପାରିବେନି ଯେ ଇଏ ଏଇଟା ଖାଉଛି, ସେ ସେଇଟା ଖାଉଛି କହିକି। ମୁଁ କେବେ କଙ୍କଡ଼ା ଖାଇନି, ମୋତେ କଙ୍କଡ଼ା ଭଲ ଲାଗେନି। ସେଇଥିପାଇଁ ଥରେ ହିଁ ଦେଇଥିଲେ, କିନ୍ତୁ ମୋତେ ଟିକେ ଭଲ ଲାଗିଲାନି, ମୁଁ ଖାଇନି। ଆମର ଭଜା ତ ରେଡ଼ି ହେଇଗଲା। ଛୁଆମାନେ ସେଇପଟେ ଅଛନ୍ତି, ଏବେ ନେଇକି ଯିବି, ସେମାନେ ଟିକେ ଖାଇବେ ସମସ୍ତେ। ଚଲ ଚଲ ବସ। 3 ନମ୍ବର ପଛ ଆଡ଼େ ପହଞ୍ଚି।
Ready? One. One, two, three.
ପଛ ଆଡ଼େ ରହିଗଲା ସେ।
ଇଏ ଜାଣି ହିଁ ପାରିଲାନି। ଏ ବି ଜମ୍ପ କରିବ କହୁଛି ବାବୁ।
ବାବୁ ବି କ୍ଷୀର ପିଇକି ଶୋଇଲା। ଚୁପ୍ ଚୁପ୍ ଚୁପ୍।
ଆଜି ପୁରା 120 ml ପିଇ।
ସକାଳେ ପିଇଥିଲା ସେତିକିଟା ଯେ 120 ml ପିଇଥିଲା। ସେତେବେଳେ ନିଦ ଟାଇମ୍ ନଥିଲା। ଏବେ 10:30 ନା, ଏବେ ଶୋଇଯିବ। ଖେଳିଲା ଟିକେ। ଓ ଆରି ଛୁଉଁଛି ନାଇଁ, ଛାଡ଼ିଦେଲା। ଶୋଇଥାଅ, ଖାଇଦେ ଖାଇଦେ।
ଚିକେନ ଦେବ ତାକୁ।
ଝିଅ କଣ ଖାଉଛୁ? ପୁଣ୍ଟା ଭଜା।
ତାକୁ ପସନ୍ଦ ଏଇଗୁଡ଼ା ବହୁତ ପସନ୍ଦ ନା ବେଟା?
କ'ଣ ହେଲା, ଝାଡ଼ ଲାଗୁଛି ମାମା? କାମୁଡ଼ି ଗଲୁ? ହଉ, ସେମିତି ହୁଏ। ଆଉ ପ୍ରାଚୀ କୋଉଗୁଡ଼ା ପସନ୍ଦ? ସେଇଗୁଡ଼ା ହିଁ। ହଁ, ସେଇଗୁଡ଼ା ତ ଛୁଆମାନଙ୍କର ବେଶୀ ପସନ୍ଦ ନାଇଁ, ପୁଣ୍ଟା ଭଜା ନରମ ନରମ।
ଜାଣିନାହିଁ ନା ନା।
ଜାଣି ନାହିଁ, ବଡ଼ ହେଲେ ଖାଇତେ ଟିକେ ଇଏ କରିବେ। ଖାଇ ପଡ଼ିଥିଲେ କିଛି ନାହିଁ, ନାଇଁ ନାନୀ? ଆମେ ତ ସେମିତି ଖାଇକି ସେ ଦୁଇ ଜଣ ଖେଳିବାରେ ହିଁ ବାଇ ହେଇଛନ୍, ପିଟାପଟି ହଉଛନ୍।
ହଁ, ସେତିକି ଅଛି। ମାମା ଦେବେ ପରେ ଆଉ ନହେଲେ ବାଛି ବାଛି।
ବାଛି ବାଛି ଦେଇଥିଲି ଗୋ, ଦେଖାଇ ଆଉ ଯଦି ଥିବ ଖାଇଦେ। ଅନେକ ଖାଇବୁ।
ମାମା, ପାନି।
ହଁ, ଆଣିଦଉଛି।
ଏପଟେ ମୁହଁ କର। ନା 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 ନା।
ହଉ, ବୁଢ଼ୀ ମା ସାଙ୍ଗରେ ଟିକେ କଥା ହେଇଯାଅ, ଯାଅ ଯାଅ।
ପଡ଼ିବେ ବେଟି, ପଡ଼ିବେ। ଏମିନି ଆଇଲୋ ପାସ୍କେ ପାସ୍କେ ଆଇ ଏମିନି।
ରୁହ, ତମ ଫେସ୍ ଟିକେ ଗନ୍ଧ ଅଛି।
ହୁଁ।
ଏଇଟା ବସିଛି ବସିଛି।
କପଡ଼ା ସବୁ ଉଠେଇଦେବା, ସନ୍ଧ୍ୟା ହେଇଗଲା ସବୁ। ଏବେ ଗରମ ଗରମ ଉଠେଇଦେଲେ ଭଲ, ଆଉ ଥଣ୍ଡା ପଡ଼ିଯିବ। ଆଉ ଦିଦି ତାଙ୍କର ଏଇଠି ହଳଦୀ ଶୁଖେଇଥିଲେ। ଆସ ଦିଦି, ତୁମର ହଳଦୀ ଉଠାଅ, ନାଇଁଲେ ଛେଳି ଖାଇସାରିବ। ସେ ଛେଳିଟା ଯେତେବେଳେ ଯାଉଛି ଗୋଟେ ହଳଦୀ ଖାଇକି ଯାଉଛି, ଆସିଲା ବେଳେ ଗୋଟେ ହଳଦୀ। ଆଉ ବହୁତ ଦୁଃଖର କଥା, ଆଜି ଆମର ଟିକେଟ୍ କରୁଥିଲୁ, ଟିକେଟ୍ ହେଇପାରିଲାନି, ସେ ପାଇଁ ଇଏ ଲାଗିଛନ୍ତି। ହମ୍ ସଫରଟା ଦେଖିବା କରିବା କହୁଛୁ, ସେଇଟା କ୍ୟାନସଲ୍ ହେଇଯାଉଛି। ହେଲାଣି ବହୁତ ଦିନ। ଟିକେଟ୍ ହେଲେ ଘରୁ ଯିବାର ହବ। ଆଉ ସେକେଣ୍ଡ ଏସିରେ ଥିଲା ଯେ ଗୋଟେ ହିଁ ଟିକେଟ୍ ଥିଲା, ଗୋଟେ ଟିକେଟ୍ ଫାଇନ୍ ଦେଇକି ପୁଣି ଯିବା ପାଇଁ ପଡ଼ିବ ନା, କେମିତି ହଇରାଣ। ହଉ, ଖେଳୁଥାଉ ଟିକେ ହେଲା, ମୁଁ ଖାଇବା ବନାଇ।
ମ୍ୟାଗି।
ହଁ, ବନେଇ ଦେଉଛି।
ଆଉ ମାମା, ରୁହ, ମ୍ୟାଗି ଭିତରେ କଣ ଦବ?
ହୁଁ। ହଟା ହଟା, ତମେ ହଟା।
ଆ ବାବୁ,
କିଏ ନୁଙ୍ଗୁ ପୁଙ୍ଗୁ ଛୁଆ ଗୋଟେ।
ପକେଇବା ବାବୁ।
ବାବୁକୁ ବି ଗୋଟେ ଖୁଆଇଦବା, ବୁଢ଼ୀ ମାକୁ ଖୁଆଇଦେ।
ନାଇଁ।
ହୁଁ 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 ହୁଁ।
ଖାଇବନି ଗୋ, ଏବେ ଖାଇଥିଲା ଯେ ଭାତ।
ନାଇଁ। ଏ।
ଥଣ୍ଡା ଅଛି ନା କଣ? କିଏ ଖାଉଛି ଗୋ?
ଗୋଟେ ବୁଢ଼ୀ ଆ
ଥଣ୍ଡାଟା।
ବୁଢ଼ୀ ମାକୁ ଦେଇଦିଅ, ବୁଢ଼ୀ ମାକୁ ଦେଇଦିଅ।
କର, ଆ କର କୁହ।
ବୁଢ଼ୀମାକେ ତ କେତେ ଦେବେ ଆମର ସୁନା ଛୁଆ।
ହଁ।
ଦେଖ।